2 ବର୍ଷ ପୂର୍ବର କଥା। ଗୋଟେ ହଲିଡେ ଟାଇମ୍ରେ ସମୁଦ୍ର କୂଳ ପାଖରେ ଗୋଟେ ହୋଟେଲରେ 3 ଦିନ ପାଇଁ ମୁଁ ରହିଥିଲି।
Oh, my sweet darling. Oh.
Excuse me sir, ଆପଣଙ୍କ ପାଖରେ ଆଉ ଜଣେ ବସିପାରିବେ କି?
Okay, no problem.
Please come sir. Madam, sir.
Sorry, ଆପଣଙ୍କୁ ହଇରାଣ କରିନି ତ?
It's all right, please.
Thank you, thank you. I am Major Frederick.
Hello.
And this is Rita.
Hi.
Your good name, please?
I am Raj Kartik.
ଆଚ୍ଛା।
Sir.
Two plate chicken lollipop. Season ଟାଇମ୍ରେ ଏଠି ବହୁତ ଭିଡ଼ ରୁହେ। ଦୁନିଆରେ ଆମେ ବହୁତ ଜାଗା ବୁଲି ସାରିଛୁ, କିନ୍ତୁ ଏତେ ଭଲ ଆମ୍ବିଏନ୍ସ ଆମେ କେଉଁଠି ଦେଖିନୁ। ହଁ, ବାଇ ଦ we ରାଜ, ଆପଣ କ'ଣ କରୁଛନ୍ତି?
ମୁଁ ଜଣେ ଷ୍ଟୁଡେଣ୍ଟ। ନର୍ଥ ଇଣ୍ଡିଆରେ ଗୋଟେ ଫିଲ୍ମ ଇନଷ୍ଟିଚ୍ୟୁଟ୍ ଅଛି। ମୋର ଗୋଟେ ଡିପ୍ଲୋମା ଫିଲ୍ମର ଲୋକେସନ୍ ସର୍ଚ୍ଚରେ ଅଛି। ଗୋଟେ ବିଚ୍ର ବ୍ୟାକଗ୍ରାଉଣ୍ଡରେ ହିଁ ଗୋଟେ କାହାଣୀ ଅଛି।
Oh, great. So you staying here for that?
Yeah, but I will leave this place 2 days time. Actually ମୋ କ୍ୟାମେରା ଗ୍ରୁପ୍ କ୍ୟାମ୍ପ କରୁଛନ୍ତି ହାଇ ରେଞ୍ଜରେ। ଆକ୍ଚୁଆଲି ଲୋକେସନ୍ ସେଠି ଅଛି।
That's wonderful. ଆମେମାନେ ତ ସେଇଠି ରହୁଛୁ ନା, ହିଲ୍ ଟପ୍ର ଦାରୁସଲାମ। ସେଠୁ ଯେବେ ମୁଁ ଗାଡ଼ି ଚଲେଇକି ଆସେ, 2 ଘଣ୍ଟା ସମୟ ଲାଗେ। Okay Raj, keep my card. ନିଶ୍ଚୟ ଆମ ଘରକୁ ଆସିବ।
Thank you.
Nice to meet you.
Meeting too. Good night.
ଖାଇବା ଖାଇଦିଅ।
କିଛି ଦିନ ପରେ ହିଁ ମୋର ଦେଖା ପୁଣି ଥରେ ହେଲା ତାଙ୍କ ସହିତ। ମେଜରର ହିଁ ଗୋଟେ ପ୍ରପର୍ଟି ଉପରେ ମୋର ସୁଟିଂ କରିବାର ପରମିସନ୍ ଦରକାର ଥିଲା। ମେଜର ବି ଖୁସି ଖୁସିରେ ମୋତେ ପରମିସନ୍ ଦେଇଦେଲେ।
ହେ ରାଜ।
ହଁ।
କେମିତି ଚାଲିଛି ସବୁ?
So far so good.
All the best.
Thank you, Major. See you. Short ଫିଲ୍ମର ସୁଟିଂ ସାରି ମୁଁ ପୁନା ଯିବା ପୂର୍ବରୁ ତାଙ୍କ ଘରକୁ ପୁଣି ଥରେ ଯାଇଥିଲି। ମୋର ତାଙ୍କୁ ଧନ୍ୟବାଦ ଦେବାର ଥିଲା, ଆଉ ତା ସହିତ ରୀତା ସହିତ ଭେଟ ହେବାର ଥିଲା।
ସବୁବେଳେ ତମକୁ ସ୍ୱାଗତ ଏଠି। ଯେତେବେଳେ ଇଚ୍ଛା ହେବ ତମେ ଚାଲି ଆସିବ।
କୋର୍ସ କମ୍ପ୍ଲିଟ୍ କରିସାରିଲା ପରେ ନୂଆ ପ୍ରୋଜେକ୍ଟ କ'ଣ?
ଗୋଟେ ଫିଲ୍ମ କରିବାକୁ ଚାହୁଁଛି ମୁଁ।
ବହୁତ ବଢ଼ିଆ କଥା। All the best, young man. Okay.
Thank you. See you next time, Major.
You know, there is a very nice different salsa to say goodbye. Chalo, darling, let's do it.
Why not?
Goodbye.
That was so nice. Thank you, thank you. ଫେରିବା ସମୟରେ ମୁଁ ଭାବି ଦେଇଥିଲି, ଏଇ ନାମ ଦାରୁସଲାମ, ଶାନ୍ତିର ଏକମାତ୍ର ଘର ଦାରୁସଲାମ। ଫେରିବା ପାଇଁ ବହୁତ ବ୍ୟସ୍ତ ଥିଲି। ବହୁତ ସମୟ ପରେ ସମୁଦ୍ର କୂଳକୁ ଆସି ଗୋଟେ ହୋଟେଲରେ ରହିବାର ଥିଲା। ତମେ ବହୁତ ଚେଞ୍ଜ ଲାଗୁଛ। ରୀତା ସାମ୍ନାରେ ଗୋଟେ ଯବାନ ଆଉ ହ୍ୟାଣ୍ଡସମ୍ ମଣିଷ ହେଇ ରୀତା ସାମ୍ନାକୁ ଯିବାକୁ ଚାହୁଁଥିଲି।
Merry Christmas.
Merry Christmas.
Hi, ହଠାତ୍ କେମିତି ଆସିବାକୁ ହେଲା? What a pleasant surprise. Come, come, darling, come out. ଦେଖିବ ଆସ କିଏ ଆସିଛି।
ହାଏ ରାଜ, ଆସ ଆସ।
ହାଇ।
ଉପରକୁ ଆସ, ଏଇଠି ବସିବା।
ଓକେ।
କମ୍। ଆଜି ଖାଇବା ଆମ ସହିତ କରିକି ଯିବ।
କିଛି ଦରକାର ନାହିଁ ସେସବୁ।
କିଛି ଭାବିବା ଦରକାର ନାହିଁ। Just call me Rita. Go ahead, I will join you.
All right.
Dinner ପୂର୍ବରୁ ଟିକେ ହେଇଯାଉ, ରାଇଟ୍?
Thanks, ମୁଁ ଏତେ ପିଏନି।
ଅକେଜନାଲି?
କିଛି କିଛି ପାର୍ଟିରେ ଗଲେ ବେଳେ ବେଳେ ପିଇଦିଏ।
ଆଚ୍ଛା।
ଗ୍ଲାସ୍ ହାତରେ ଥାଏ ଆଉ ପୁଣି ଟିକେ ପିଇଦିଏ ଆଉ।
That's good. Then cheers.
Cheers.
ଏ ଟୋକା କିଏ ଜାଣିଛ? ମୋ ପୁଅ। ଇଏ ଆମର ଗୋଟିଏ ବୋଲି ପୁଅ। ଇଂଲଣ୍ଡରେ ପଢ଼ୁଛି। 5 ବର୍ଷ ହେଲା ଦେଖା ନାହିଁ। କେବେ କେବେ ଆମକୁ ଫୋନ୍ କରିବାକୁ ବି ତା ପାଖରେ ସମୟ ନାହିଁ। ତା ପାଇଁ ସବୁ ଖର୍ଚ୍ଚ କରିବାକୁ ରାଜି ଅଛି, କିନ୍ତୁ ସେ ଗୋଟିଏ ବଦମାସ ଟୋକା।
ତା ବାପା ଭଳିଆ।
ଏ।
ବାସ୍ ବାସ୍ ବାସ୍, ଏତିକି, thanks.
ଯେବେଠୁ ଏଠିକି ଆମେ ଆସିଛୁ, ଏକୁଟିଆ ଅଛୁ।
ହଁ।
ଏଠି ମୋର କେହି ଚିହ୍ନା ଜଣା ନାହାନ୍ତି, ସେଇଟା ବି ମୁଁ ଚାହୁଁନି। ଆପଣ ପ୍ଲିଜ୍ ଖାଆନ୍ତୁ।
ହଁ, thank you, thank you. ଆପଣଙ୍କୁ ସ୍ୱୀକାର କରିବା ପାଇଁ ଗୋଟେ ପରିବାର ତରସୁଛି, ଆଉ ଏଠି ମୁଁ କେହି ନୁହେଁ, ଆଉ ପୁଣି ବି ଗୋଟେ ଗେଷ୍ଟ ବନିକି ରହିଗଲି। ଟୁ ବି ଫ୍ରାଙ୍କ ମେଜର, ଆପଣଙ୍କ ଫ୍ୟାମିଲିର atmosphere, it's really wonderful.
ବାହାଘର ପରେ ଏସବୁ ହେଇଛି। ମୋ ଗାଁରୁ ଯେବେ ମୁଁ ବାହାରକୁ ଆସିଲି, ସମସ୍ତଙ୍କ ପାଇଁ ଗୋଟିଏ କଥା ଥିଲା। ମୋ ଯିବା କଥା ଶୁଣି ସମସ୍ତେ ଖୁସି ଥିଲେ। ଭାରତ ବାହାରକୁ ଯାଇ ବିଦେଶୀ ସୈନିକ ହେବା ଲାଗି ମୋ ନାଁ ବଦଳାଇ ଦେଲି। ବର୍ଷକ ପରେ ଯେବେ ଗାଁକୁ ଫେରିଲି, ପୁରୁଣା ବନ୍ଧୁମାନଙ୍କୁ ଯେବେ ଖୋଜିଲି, ମା ଠିକ୍ କରିଥିବା ଗୋଟେ ଝିଅକୁ ଯେବେ ମୁଁ ବାହା ହେଇକି ଆସିଲି, ସେଦିନ ରୀଟାକୁ ଦେଖିଥିଲି। ମୋ ଜୀବନ ସେଇଠୁ ବଦଳିଗଲା। She is my lucky angel. ତାର ଇଏ ସବୁଦିନର ଅଭ୍ୟାସ। ସବୁ ରାତି ଶୋଇବା ପୂର୍ବରୁ ସେ ଗୋଟିଏ ଛୋଟିଆ ଗୀତ ଗାଇଥାଏ।
ମୋ ହୃଦୟର ଧଡ଼କନ ମୋତେ ଶୁଭା ଯାଉଛି। କିଛି ସମୟ ପାଇଁ ମୁଁ ମରିବା ଆଉ ମାରିବା ପାଇଁ ବି ରେଡ଼ି ଥିଲି। କିଛି ସମୟ ପାଇଁ ତମେ ମୋତେ ଯେତେବେଳେ ଛୁଇଁଲ, ତା ପରଠାରୁ ମୋ ତାକତ ବଢ଼ିଯାଇଛି। ଆଉ ତାପରେ ମୁଁ ତାଙ୍କ ଘର ସାମ୍ନାକୁ ପଳେଇ ଆସିଥିଲି। କିଛି ସମୟ ପାଇଁ ମୋ ମୁଣ୍ଡ ଉପରକୁ କଲି ଆଉ ଭାବିଲି ମୁଁ ଦୁନିଆ ସାଙ୍ଗରେ ବି ଲଢ଼ି ଯାଇପାରେ। ଗୋଟେ ଚୁମ୍ମା ସହିତ ଏ ଦୁନିଆକୁ ବି ମୁଁ ଢୋକି ଦେଇପାରେ। ଆଉ ମୁଁ ଏଇଟା ହିଁ ଚାହୁଁଛି।
ଆରେ ନାଇଁ ଭାଇ, ଏତିକି ହବନି।
ଆରେ ଭାଇ, ନେଇନିଅ।
ଆରେ ଖାଲି 50 ଟଙ୍କା ତ ମାଗୁଛୁ ନା।
ପ୍ଲିଜ୍ ଭାଇ, ଏତିକି ଅଛି, ତମେ ନେଇନିଅ।
ଆରେ ସେଇଥିପାଇଁ ତ ମୁଁ 20 କିଲୋମିଟର ବାଟ ଚଲେଇକି ଆସିଛି।
ପ୍ଲିଜ୍ ଭାଇ, ନେଇନିଅ।
ନା ନା, ଏ ପଇସା ମୋର ଦରକାର ନାହିଁ, ତମେ ରଖ।
ମୋ ପାଖରେ ଜମା ପଇସା ନାହିଁ।
ଆରେ ଭାଇ, କହିଲି ପରା, ରଖିଦିଅ।
200 ଟଙ୍କା ଦେବ ତ ଦିଅ, ନହେଲେ ରଖ। ନାହିଁ ଯଦି ବସ୍ରେ ଆସିଲନି।
କ'ଣ ପ୍ରୋବ୍ଲେମ୍ ହେଇଛି?
ସାର୍, 20 କିଲୋମିଟର ଆସିଲି, 200 ଟଙ୍କା ଦେବା ପାଇଁ କହିଥିଲେ, ହେଲେ 50 ଟଙ୍କା ଦେଉଛନ୍ତି।
ଆରେ ସିଏ ଗୋଟେ ସ୍ତ୍ରୀ ଲୋକକୁ ନେଇକି ଆସିଛି, ଟିକେ ଆଡ଼ଜଷ୍ଟ କରିପାରିବେନି?
ସେସବୁ ହେଇପାରିବନି, ମୋ ଗାଡ଼ି ପେଟ୍ରୋଲରେ ଚାଲିଛି।
ଆରେ ଏ ସବୁ କ'ଣ? ଅଟୋ ପଛରେ ଏମାନଙ୍କ ପାଇଁ ଫ୍ରି ଲେଖା ହେଇଛି।
ଏଇଟା ସରକାରୀ ଗାଡ଼ି ନୁହେଁ, ମୋ ଭଡ଼ାରେ ଚଲାଉଛି।
ଆଉ କ'ଣ କହୁଛ? ପଇସା ଦରକାର ନା ତମକୁ?
ହଁ, ଦିଅନ୍ତୁ।
ଆପଣ ବି ଏମିତି ଅଟୋରେ କାହିଁ ଚଢ଼ୁଛନ୍ତି?
କେତେ ଭଦ୍ରଲୋକ ଆପଣ।
ହେଇ ଶୁଣ, ପ୍ରଥମେ ଅଟୋରେ ଯୋଉଟା ଲେଖା ହେଇଛି ତାକୁ ଲିଭେଇ ଦିଅ।
ଆଜ୍ଞା।
ହଉ ହଉ, ଯାଅ।
ଆସ ଅନୁଷା, ବସ।
ସାର୍, ଆପଣ ଡକ୍ଟର?
ମୋର ବି ସେଇ ସନ୍ଦେହ ଥିଲା, ତମର ବି ଅଛି ନା? ବସ ବସ।
ସୂର୍ୟା, ମିଟ୍ ମିସ୍ ଅନୁଷା। ଆଜି ହିଁ ଫିଜିଓଥେରାପି ଡିପାର୍ଟମେଣ୍ଟରେ ଜଏନ୍ କରିଛି।
ହ୍ୟାଲୋ।
ହ୍ୟାଲୋ, ଆପଣଙ୍କ ଘର କୋଉଠି?
ଚଣ୍ଡୀ ମନ୍ଦିର ସାଇଡ୍ ଗଳିରେ।
ମୁଁ ବି ସେଇଠି ରୁହେ। ଘର ନମ୍ବର?
6।
ମୁଁ 7 ନମ୍ବରରେ ଅଛି। ଆରେ ନା ନା, ମୁଁ ବାସ୍ ଏତିକି କହିଲି ଯେ ମୋ ଘର 7 ନମ୍ବରରେ।
ମହିମା, ପ୍ରଥମ ଦେଖାରେ ଏମିତି ହେଲା ନା, ଭଲ ହେଲା। ସେ ହିରୋ ଅଛି ନା?
ଆରେ it's okay, leave it, leave it. ଛାଡ଼ିଦିଅ ତାକୁ। ଆରେ ଛାଡ଼ିଦିଅ ତାକୁ, ଖାଅନି, ଏଇଟା ନେଇଯାଅ। ଆରେ ଖାଅ ନା, ଚିନ୍ତା
ଆରେ ନା ନା, it's
ଆରେ ଖାଇଦେ
କରନି।
okay,
ନା।
ଆରେ ପ୍ଲିଜ୍ ଖାଅ ନା, କିଛି ଅସୁବିଧା ନାହିଁ,
ମୋର ଦରକାର ନାହିଁ।
ଆରେ ଖାଉନୁ ଖା।
ଖାଆନ୍ତୁ।
ଗୋଟେ ଝିଅ ସାଙ୍ଗରେ ଥିଲେ ଖୁସି ଲାଗେ ନା, ତାକୁ ନ ପଚାରି ସାହାଯ୍ୟ କରିବା ପୁରୁଷମାନଙ୍କ ଅଭ୍ୟାସ।
କାହିଁ ଗଜର ଗଜର ହଉଛୁ ଯେ?
ପେଟଟା ଜଳୁଛି ନା?
ବହୁତ ଲଙ୍କା ପଡ଼ିଛି କି?
ହଁ ହଁ,
ଦହି ଭାତରେ କୋଉଠି ଲଙ୍କା ପଡ଼ିବ ଯେ?
ପତିମାନଙ୍କୁ ବେକାର ଭାବୁଥିବା ସବୁ ସ୍ତ୍ରୀ ଯାହା କରିବେ ତାହା ଏମିତି ହିଁ ହବ। ମିଠାଟା ବି ଲୁଣିଆ ଲାଗିବ।
ହଁ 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 ଆରେ ଥରେ, ଦିଥର, ତିନିଥର, ଯେମିତି ପକେଟରେ ପେନ୍ ରଖନ୍ତି ନା, ସେମିତି ଘରେ ଯଦି ସ୍ତ୍ରୀକୁ ରଖିବ ତାହେଲେ ସବୁ କଥା ଏମିତି ଲାଗିବ।
ବୁଝିଲେ ସାର୍, ମୁଁ ସିନା ବଢିଲିନି, ମୋ ଫ୍ୟାମିଲି ବଢି ଯାଉ ସେଇ ଚେଷ୍ଟାରେ ତ ମୁଁ ଅଛି ନା।
ଆପଣ କିଏ?
ସୂର୍ଯ୍ୟ ସାର୍ ଅଛନ୍ତି?
ହଁ, ଅଛନ୍ତି, ଆସନ୍ତୁ।
ଆଚ୍ଛା। Good evening sir.
Good evening, ଆସନ୍ତୁ, ବସନ୍ତୁ ଏଠି।
ଓକେ.
ଅନୁଷା, କ'ଣ ଖାଇବେ କୁହନ୍ତୁ?
ସେମିତି କିଛି ନାହିଁ, ମୋତେ କିଛି ଦରକାର ନାହିଁ ସାର୍।
ଇଏ ହେଉଛି ମୋ ଝିଅ ପ୍ରିୟା।
ନମସ୍କାର।
ହାଏ।
ନମସ୍କାର।
ଆଉ ପ୍ରିୟା, ଇଏ ହେଉଛନ୍ତି ଅନିଶା, ଆମ ହସ୍ପିଟାଲରେ ଫିଜିଓଥେରାପିଷ୍ଟ, ଏବେ ଏବେ ଜଏନ୍ କରିଛନ୍ତି।
ହୁଁ।
ଅନିଶା, ଯେତେବେଳେ ଆପଣ ଫ୍ରି ଅଛନ୍ତି ଆମ ଘରକୁ ଟିକେ ଆସିଯାଆନ୍ତୁ। ଏକୁଟିଆ ରହିବାରେ ଆକୁ ବି ଭାରି ବୋର୍ ଲାଗୁଛି, ଆଉ ସବୁବେଳେ ସେ ସେଇଟା କମ୍ପ୍ଲେନ୍।
ତମକୁ କଟକ ଆସିବାର କେତେ ଦିନ ହେଲାଣି?
2 ଦିନ ହେଲା।
ଓ, ତମେ ସବୁ ଜାଗା ଦେଖି ସାରିଲଣି?
ନାଇଁ, ମୁଁ ଦେଖିନି।
ପ୍ରଥମେ ଆମେ ଘର ଦେଖିବା, ତାପରେ ସହର ବୁଲିବା। ଆସନ୍ତୁ।
ଓକେ।
ଓକେ।
ହୁଁ, ଆସ ନା।
ହଁ।
ଆଜିଠୁ ବ୍ରତ ଆରମ୍ଭ ହେଇଗଲାଣି। ଆପଣ ଯଦି ଆସିଛନ୍ତି ତ ମନସ୍କାମନା ପୂରଣ ହେଇପାରେ।
ମୁଁ ଆସିବି, ମୁଁ ଆସିବି, କିନ୍ତୁ ପୂଜା କରିବାକୁ ନୁହଁ, ମୋ ଇଚ୍ଛା ପୂରଣ କରିବା ପାଇଁ। ଉତ୍ସବ ଚାଲିଥିଲା ବେଳେ ମୁଁ ମୋ ଘରେ ହିଁ ଥିବି, ଆଉ ତତେ ହିଁ ଅପେକ୍ଷା କରିଥିବି। ଆଉ ତୁ ମୋ ପାଖକୁ ଆସିବୁ ନା?
ମତେ ଡର ଲାଗୁଛି, କିଏ ଯଦି ଦେଖିଦେବ ତ?
ଆରେ ଆ, ବସ୍ ଏଠି, ଜମା ଡର ନା।
ଓଇ, ଏଠି ତୁ କ'ଣ କରୁଛୁ? ସବୁ ସର୍ବନାଶ କରିଦେଲୁ, ବାହାରକୁ ବାହାର। ଓଇ, ଧର ତାକୁ। ଚାଲ ଚାଲ, ବାହାରକୁ ଚାଲ, ଚାଲ ଚାଲ ବାହାରକୁ। ଓଇ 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 ଓଇ, ମାର ତାକୁ, ମାର, ମାର ତାକୁ, ମାର। ଓଇ ଓଇ।
ଆରେ ଆସ।
ହାଏ।
ହାଏ। 11 ଫ୍ଲୋରରେ।
ଦିଦି, ଆମେ ଚାଲିକି ଯାଇପାରିବା ନା?
ଏତେ ଉପରକୁ ପୁଣି ସିଡ଼ିରେ? କାଇଁ, ଲିଫ୍ଟରେ କ'ଣ ଡର ଲାଗୁଛି?
ନାଇଁ, ଡର ନୁହେଁ ଯେ, ତେବେ ବି।
ତଥାପି ଟିକେ ଡର ଲାଗୁଛି। ଆସ ନା।
ହେ ଭଗବାନ।
ଚାଲ ଯିବା। ଆସ। ଓହୋ।
ଓ, କେତେ ବଡ଼ ଘର! ଏଇଟା ତମ ଘର କି?
ନାଇଁ, ଇଏ ମୋ ସାଙ୍ଗର।
ଓ।
ସାଙ୍ଗ ତ କହିପାରିବିନି, ସେ ମୋତେ ଏ ସହରକୁ ଆଣି ଚାକିରିଟିଏ କରେଇ ଦେଇଛି। ସିଏ ଆଗ ବିକ୍ରି କରିଦେବାକୁ ବସିଛି, ବାସ୍ ସେ ପର୍ଯ୍ୟନ୍ତ ରହିବାର ଅଛି। ହ୍ୟାଲୋ।
ଦିଦି।
ହଁ?
ଦିଦି।
କ'ଣ ହେଲା? ଆରେ, ତୁ ଅଛୁ ତାହେଲେ? ତୁ କେତେବେଳେ ୟା ଭିତରକୁ ଆସିଲୁ?
ଓ, ସେ ନରେଶକୁ ଦେଖା କରିବାକୁ ଆସିଥିଲି ବିଜନେସ୍ ପର୍ପଜରେ।
ଡରନି ଜମା, ଇଏ ମନୁ।
ସେଠି ମଦ ଆଉ କଥା ହେବା ଛଡ଼ା ଖାଇବାକୁ ଆଉ କିଛି ନାହିଁ। ସେଥିଲାଗି ଏଠି ଆସି ରୋଷେଇ କରି ଖାଉଛି। ମୋ ପାଖରେ ଚାବି ଥିଲା।
ଆଚ୍ଛା, ଟେଷ୍ଟି।
ଇଏ କିଏ ନୂଆ ଦେଖାଯାଉଛି?
ନୂଆ ଆପଏଣ୍ଟମେଣ୍ଟ। ଆକୋମୋଡେସନରେ ଟିକେ ପ୍ରୋବ୍ଲେମ୍ ଅଛି, କିଛି ଦିନ ସେ ଏଇଠି ରହିବ। ତୁ ରୋଷେଇ ଘରେ ଅଛୁ ଯେତେବେଳେ, 2 କପ୍ ଚା ଦେ।
ଆଁ, କ'ଣ?
ଚା ଦେ।
ଓ ଆଚ୍ଛା।
ଚାଲ।
വെറുതെ ഒന്ന് പേടിച്ചല്ലേ?
ବେକାରଟାରେ ଡରିଗଲୁ।
ଏଇ ସେଇ ଲୋକ ନା ଦିଦି, ତମେ ଯାହା କହୁଥିଲ?
ହେଁ?
ଭଲ ପାଇବା।
ଓ, ତମ ଗାଁରେ ପ୍ୟାରର ସିମ୍ବଲ କ'ଣ ଏଇଆ? ବହୁତ ଲୋକ ମୋତେ ଏ କଥା କହିଛନ୍ତି, ଗୋଟେ ପୁଅ ଝିଅ ଏକାଠି ରହିଲେ ତାହେଲେ ଦୁନିଆ ଏଇଆ ହିଁ କହିବ। ସତ କହିବାକୁ ଗଲେ ମନୁ ଗୋଟେ ମୋର କେୟାର ଟେକର।
ପ୍ୟାର ଆଉ ବିଶ୍ୱାସ ଦୋସ୍ତିର କାହିଁ ଉପରେ ସିଏ।
ହଁ, ମୁଁ ଦଉଛି। ଶ୍ୱେତା, ଫୋନ୍। ହୁଁ।
ଓ।
ହଁ, ତମେ ଏଇଠି ବସ।
ହାଏ।
ଆରେ ବସୁନ। ଆଚ୍ଛା, ଆପଣଙ୍କ ନାଁ କ'ଣ କହିଲେ?
ପ୍ରିୟା।
ହଁ ପ୍ରିୟା, ଆମେ ଦୁଇ ଜଣ ଖାଲି ବନ୍ଧୁ ନୁହଁ, ଆମେ ଦୁଇ ଜଣ ବିଜନେସ୍ ପାର୍ଟନର। ମୁଁ ତା ସହିତ ମିଶି ରିଅଲ୍ ଇଷ୍ଟେଟ୍ ବିଜନେସ୍ କରୁଛି। ପ୍ରିୟା, ତମ ଗାଁ ନାଁ କ'ଣ?
ଭଦ୍ରକ।
କ'ଣ ହେଲା?
ଓକେ, ମୁଁ ଚାଲି ଯାଉଛି।
ଠିକ୍ ଅଛି, ତମେ ଦୁଇ ଜଣ ଏବେ କଥା ହୁଅ, ମୁଁ ଏବେ ଯାଉଛି। ହଁ ପ୍ରିୟା, ଦେଖା ହେବ, ନିଶ୍ଚିନ୍ତ ଦେଖା ହେବ। ବାଏ।
ବାଏ।
ଆଉ ଗୋଟେ କଥା, ରୋଷେଇ ଘରେ ଭାତ ଆଉ ଚିକେନ୍ ତରକାରୀ ଅଛି, ତାକୁ ନଷ୍ଟ କରିବନି, ଟେଷ୍ଟ ଟିକେ କମିଥିବ। ଏ ଭଦ୍ରକବାଲି, ଖାଇବା ଟେଷ୍ଟ କରି କହିବୁ, ଠିକ୍ ଅଛି?
ଏଠି ଯଦି ଠିଆ ହେଇ ରହିବ ତାହେଲେ ପୁରା ସହରକୁ ଦେଖିବ। ନ ଥକିଥିବା ରାସ୍ତାରେ ଜଲ୍ଦି ଜଲ୍ଦି ଯାଉଥିବା ଗାଡ଼ି ସବୁ, କେତେ ଲକ୍ଷ୍ୟ ନେଇ ଗୋଟିଏ ଜାଗାକୁ ଯାଉଥିବା ମଣିଷ, ଏଇ ଜାଗାରେ ଠିଆ ହେଇ ଘଟଣା ସବୁ ଦେଖିବା, ଏଇଟା ହିଁ ମୋର ଡିନର। ବାସ୍, ଆଜି ଆଉ ଜଣେ ମୋ ସାଥିରେ। ଆରେ ଦେଖ, ସେଠୁ ଗୋଟେ ଉଡ଼ାଜାହାଜ ଆସିବ, ଆଉ ସେଠୁ ସେ ସିଧା ଆମ ମୁଣ୍ଡ ଉପର ଦେଇ ସେ ଜାଗାରେ ପହଞ୍ଚିବ, ଆଉ ସେତେବେଳେ ସମୟ ହେବ 8:30, ଆଉ ସିଏ ପୁଣି ଫେରିକି ଆସିବ ରାତି 1:30ରେ। କେବେ କେବେ ତାପରେ ମୁଁ ଶୁଏ।
ଜଲ୍ଦି ଆସ, ଉଡ଼ାଜାହାଜ ଦେଖିବ।
ପ୍ରିୟା, ମୁଁ ଟିକେ ବାହାରକୁ ଯାଉଛି, ତୁ କବାଟ ବନ୍ଦ କରି ଭିତରେ ଶୋଇଯା।
ସିଏ ତ ପଳେଇଲା।
ପ୍ରିୟା, ମୁଁ ଟିକେ ବାହାରକୁ ଯାଉଛି, ଜଲ୍ଦି ଫେରି ଆସିବି। ଚାବି ମୋ ହାତରେ ଅଛି, ମୁଁ ନିଜେ ଖୋଲିଦେବି।
ଦିଦି, ମୁଁ ଏକୁଟିଆ।
ଆରେ ଜମା ଡରନି ମୋ ସାଙ୍ଗ। ଆରେ ମୁଁ ଜଲ୍ଦି ଚାଲି ଆସିବି ୟାର। ମୁଁ ଲକ୍ କରିଦେବି।
ଇଏ କ'ଣ ହେଇଛି?
ସେ ପକ୍ଷୀ ନଷ୍ଟ କରିଦେଲା।
ଏଇଭଳିଆ?
ଆଉ ଅଲଗା କ'ଣ ହବ?
ଏ କାଉର କାମ ଧନ୍ଦା କିଛି ବୋଧେ ନାହିଁ।
ବାହାରେ ପାଗ ଖରାପ ଅଛି ନା, ସିଏ କ'ଣ କରିବ ବିଚରା, କହୁନ କୁହ। ହଁ ଶୁଣ, ତମେ ଯାଇ ସାର୍ଟ ନେଇକି ଆସ, ଯାଅ।
ହୁଁ, ଠିକ ଅଛି। ଦିଦି।
ତମେ ଚାଲିଯାଅ, ମୁଁ ଆଜି ଛୁଟିରେ ଅଛି। ଗାଡ଼ି ଚାବି ସେଲ୍ଫରେ ଅଛି। ଓ, ତମକୁ ତ ଗାଡ଼ି ଚଲେଇ ଆସେନି। ଗୋଟେ କାମ କର, ତମେ ତଳକୁ ଯାଇ ଫ୍ଲାଟ୍ର ଗେଟ୍ରେ ଲେଫ୍ଟକୁ ଯିବ, ସେଠି ଗୋଟେ ଅଟୋ ଷ୍ଟାଣ୍ଡ ଅଛି। ସପ୍ର ନାଁ କହିଦେବ, ସିଏ ତମକୁ ସେଠି ନେଇ ଛାଡ଼ିଦେବେ।
ପିନେ।
ହଁ ଶୁଣ, ଅଟୋରେ ବସିଯିବ ତ ଫାଷ୍ଟ ରାଇଟ୍, କେବଳ 10 ମିନିଟ୍ର ରାସ୍ତା। ଅଟୋବାଲା ନା ତମକୁ ଏପଟ ସେପଟ ବୁଲେଇ ଦବ। ଓକେ?
ଦିଦି, ତଳକୁ ଓହ୍ଲେଇଲା ପରେ
ହୁଁ। ଲେଫ୍ଟ ଯିବାକୁ ପଡ଼ିବ।
ଦିଦି, ଏଇଠି ଲେଫ୍ଟ ମାନେ ଡାହାଣ ଆଉ ବାଁ ତ?
ଆରେ ଶୁଣ, ତମର ବାଁ ହାତ ନା, ସେଇଟା ହିଁ ଲେଫ୍ଟ। ଗେଟ୍ରେ ପହଞ୍ଚିଯିବ ତ ସେପଟକୁ। ଓକେ?
ଗୋଟେ ଛୋଟ କନଫ୍ୟୁଜ ଅଛି।
ଆରେ ଏତେ ବୋକି ଝିଅଟେ। ଓ
ଠିକ ଅଛି।
ହଁ, ଠିକ ଅଛି। ଆରେ ଲିଫ୍ଟରେ ଯାଅ ନା।
ନାଇଁ ଦିଦି।
ଆରେ 11 ମହଲା ତଳେ ସବୁଦିନ ଯଦି ଏମିତି କରିବ। ଭିତରକୁ ଯା। ହଁ ଯା, ଜିରୋ ଦବାଅ। ଇଏ କ'ଣ ହେଲା ଅନ୍ଧାରରେ? କ'ଣ ହେଲା ଭଉଣୀ? ହୁଁ, ଜ୍ୱର ଅଛି କି? ଦେଖେ ତ। ହଁ।
ଶ୍ୱେତା।
କ'ଣ କହିଲୁ ତୁ? ଶ୍ୱେତା?
ତୋ ସହିତ କିଛି କଥା ଅଛି।
କ'ଣ ହେଇଛି ତମର?
ତୁ କିଏ? କ'ଣ କାମ କରୁଛୁ? ଏତେ ପଇସା କୋଉଠୁ ଆଣୁଛୁ?
ଓ, ଏମିତି କଥା। ହଁ, ହେ ପ୍ରଭୁ, ଜାଣିବାକୁ ଇଚ୍ଛା କେବଳ ତମର ଅଛି ନା ଆଉ କାହାଠୁ ମୋ ବିଷୟରେ ଜାଣିବାର ଅଛି?
ଆଜି ଜୁଏଲାରୀକୁ ଦିଟା ଲୋକ ଆସିଥିଲେ, ସେ ମୋ ହାତ ଧରି ପକେଇଲେ। ଜାଣିଛ ସେ କ'ଣ କହିଲେ? ମୁଁ ବୁଝିପାରିଲି ତାଙ୍କର କଥାର ମାନେ। ତୁ କିଏ କହ, ତୁ କ'ଣ କାମ କରୁଛୁ? ସବୁଦିନ ରାତିରେ ତୁ କୁଆଡ଼େ ଯାଉଛୁ? ଏତେ ପଇସା ତତେ କୋଉଠୁ ମିଳୁଛି?
ନିଜ ଚେହେରାଠୁ ବେଶୀ ନିଜ ଘର ଲୋକଙ୍କ ଲୁହର ଦାମ ତୁ ଯେବେ ଜାଣିବୁ, ସେବେଠୁ ତୁ ମତେ ବୁଝିପାରିବୁ। ଦେଖ ଭଉଣୀ, ଏସବୁ ଯାହା ଦେଖୁଛୁ ମୋ ଶରୀରରୁ ମୁଁ କମେଇଛି। ମୋ ଘର ଲୋକଙ୍କୁ ରକ୍ଷା କରିବା ପାଇଁ ମୋ ପାଖରେ କେବଳ ଏଇଟା ଥିଲା। ଏଥିପାଇଁ ଆଜି ସେମାନେ ସବୁ ଖୁସିରେ ଅଛନ୍ତି। ଏଥିପାଇଁ ତୋ ଭାଷାରେ ଯଦି ମୋତେ କିଏ ବେଶିଆ ବି କହେ, ତାହେଲେ ମୋତେ ଫରକ ପଡ଼ିବନି। ତୁ ବୋଧେ ଭାବୁଥିବୁ ଯେ ଏ ଜଣେ ଫାଇଭ ଷ୍ଟାର ବେଶିଆର ଚରିତ୍ର କଥା। ହଁ, ତମ ଅସୁବିଧା ତ ମୁଁ ଜାଣିଛି। ଯଦି ତମେ ଚାହିଁବ, ତାହେଲେ ତମ ପାଇଁ ତ ଗୋଟେ ବଢ଼ିଆ ଅଫର୍ ଅଛି। ସେ ଡକ୍ଟର ତମକୁ ଖାଲି କେବଳ ଛୁଇଁବାର ଅଛି, ଦେଖୁ ଦେଖୁ ଗୋଟିଏ ବର୍ଷ, ଆରେ ସେତିକିରେ ବି କାମ ହେଇଯିବ। ଫିନାନ୍ସିଆଲ ଫ୍ରିଡମ୍ କ'ଣ ତମେ ଆ ଆ ଆ ଆ।
ମୋ ବିଷୟରେ ତୁ କ'ଣ ଭାବୁଛୁ? ଗୋଟେ ଝିଅ ପାଇଁ ସବୁଠୁ ବଡ଼ ହେଉଛି ତା ଇଜ୍ଜତ। ସେଇଟା ବୁଝିବା ପାଇଁ ହେଲେ ଗୋଟେ ସଂସ୍କାରୀ ପରିବାରରେ ଜନ୍ମ ନେବାର ଅଛି।
ସଂସ୍କାର? ହଁ, ଏଇ ସଂସ୍କାର କାରଣରୁ ଆଜି ପର୍ଯ୍ୟନ୍ତ ତମ ଉପରେ ଖରାପ ନଜର କେହି ପକେଇ ନାହାନ୍ତି। ବହୁତ ଦେଖେଇଲା ସଂସ୍କାର ହାତ।
ଛେ। ମୁଁ ଏଠି ଆଉ ରହିବାର ନାହିଁ। ମୋ ଉପରେ ତ ଋଣ ଅଛି, ମୁଁ ସୁଝିଦେବି, କିନ୍ତୁ ପରିଶ୍ରମ କରି।
ସେ ସେଲ୍ଫରେ କିଛି ପଇସା ଅଛି ତମ ମାଙ୍କର ଅପରେସନ ପାଇଁ। ସେଇଟା ଯଦି ଭୁଲିଥାଅ, ତାହେଲେ ସେଇଟା ନେଇକି ଯାଅ। ଏବେ ଆଉ ସେଥିପାଇଁ କାହା ଆଗରେ ଭିକ ମାଗିବନି। ହୁଁ।
ଛେ, ତୋ ଦେହ ବିକ୍ରି କରି ମୋ ମାକୁ ବଞ୍ଚେଇବା କିଛି ଦରକାର ନାହିଁ। ତା ବଦଳରେ ମୋ ମା ମରିଯିବା ଭଲ। ତୋତେ ମୁଁ ମୋ ନିଜ ଭଉଣୀ ଭଳିଆ ଭାବିଥିଲି।
ହଁ, ଏବେ ରାତିରେ ଜମା ବାହାରକୁ ବାହାରନି। ତମେ ଯୋଉ ଚରିତ୍ର ବଞ୍ଚେଇକି ରଖିଛ ନା, ତମ ନଖ ବି ବଞ୍ଚିବନି। ବାହାରେ ସଦାଚାର ପୋଲିସ ମାନେ ବି ଠିଆ ହେଇଛନ୍ତି।
କ'ଣ ଝିଅ, ତୁ ଶୋଇଥିଲୁ ନା କ'ଣ? ଆରେ ଘରେ ତ ତୁ ପୁରା ସକାଳୁ ଉଠୁଥିଲୁ। ହଁ, ଏଠିକୁ ଆସି ସବୁ ନୂଆ ନୂଆ ଶିଖୁଛୁ ନାଇଁ? କ'ଣ ହେଲା, ତୁ ଠିକରେ ଅଛୁ ତ?
ହୁଁ ବାପା।
ହଁ, ତୁ ଭଲରେ ଅଛୁ ନା?
ହୁଁ। ପ୍ରିୟା, ଏଇ ନିଅ।
ହଁ, ତାକୁ ନେବା ପାଇଁ ଲାଜ ଲାଗୁଥିବ, ତାର ସେଇଟା ଅଭ୍ୟାସ ନାହିଁ ନା।
ହୁଁ, ଆପଣ ବସି କଥା ହଉଥାନ୍ତୁ।
ଆରେ ଏମିତିକା ବନ୍ଧୁ ମିଳିବା ତୋର ଗୋଟେ ସୌଭାଗ୍ୟ। ଇଏ ତୋ ମାର ଜୀବନ, ଆଜି ନହେଲେ କାଲି ତାକୁ ଫେରେଇ ଦେବା। ସିଏ ଦେଇଛି, ସେଇଥିପାଇଁ ତାକୁ ଧନ୍ୟବାଦ। ଜନସନ୍ କହୁଥିଲା ଯଦି ଏଠି ଭଲରେ କାମ କରିବୁ ତାହେଲେ ପ୍ରମୋସନର ଚାନ୍ସ ଅଛି। ତୋର ବି ଏମିତି ହେଇପାରିବ ନା? ପଇସାରେ ତ ମୋର କୌଣସି ଲୋଭ ନାହିଁ, କିନ୍ତୁ ଆଜିକାଲି ମୁଁ ବି ବହୁତ ପ୍ରକାର ସ୍ୱପ୍ନ ଦେଖୁଛି। ଘର ମୁକୁଳେଇବାର ଅଛି, ମାୟାକୁ ଭଲ ପଢ଼େଇବାର ଅଛି। ତୁ ବି ଶ୍ୱେତା ଭଳିଆ କାମ କଲେ ତୁ ବି ଭଲ ରୋଜଗାର କରିପାରିବୁ ନା? ସବୁ ଜିନିଷ ଧୀରେ ଧୀରେ ମୋ ପାଖକୁ ପଳେଇ ଆସିଲେ ମୋତେ ବି ବହୁତ ଖୁସି ଲାଗିବ, ସେଥିପାଇଁ କହୁଛି ଝିଅ। ତାହେଲେ ମୁଁ ଏବେ ଆସୁଛି ଝିଅ। ଶ୍ୱେତା।
ଆଜ୍ଞା।
ମୁଁ ଏବେ ଆସୁଛି।
ନା ନାଇଁ, ଲଞ୍ଚ ପରେ ଯିବେ ନା?
ନାଇଁ ନାଇଁ, ମୋର ବହୁତ କାମ ଅଛି, ମୁଁ ଆସୁଛି।
ହୁଁ। ପ୍ରିୟା, ବାପା କହିଲେ ଶୁଣିଲ ନା, ପଇସା କେତେ ଏକଥା ସମସ୍ତେ ପଚାରିବେ, ହେଲେ କୋଉଠୁ ଆସିଲା ଏକଥା କେହି ପଚାରିବେନି। ପ୍ରିୟା, ଗୋଟେ ସ୍ତ୍ରୀ ହାତରେ ପଇସା କୋଉଠୁ ଆସିଲା ଏକଥା କେବଳ ସ୍ୱାମୀ ହିଁ ପଚାରିପାରିବ। ଆଉ ସେଇଟା ବି ଏମିତି କଥାରେ କଥାରେ ପଚାରିପାରିବ।
ଡକ୍ଟର ପାଖକୁ ଯିବାକୁ ମୁଁ ରେଡ଼ି ଅଛି।
ଜୀବନ କେବେ ଏମିତି ବି ହେଇପାରେ। କାଲି ପର୍ଯ୍ୟନ୍ତ ଯୋଉ ନିୟମ ଆଉ ବିଶ୍ୱାସ, ସେଇଟା ଗୋଟେ ମିନିଟରେ ଶେଷ ହେଇଯିବ। ସତ ବଦଳିବ ଆଉ ରୀତି ବି। ସନ୍ଧ୍ୟାବେଳେ ଡକ୍ଟରଙ୍କ ଗାଡ଼ି ଆସିବ ଫ୍ଲାଟ୍ ପାଖକୁ।
ମୋତେ ଜୋତା କିଣିବାର ଅଛି।
ହୁଁ।
ଆବେ ଭିତରକୁ ଚାଲ।
ଆରେ ବହୁତ ନଖରା ତାକୁ, ଚାଲ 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 ଭିତରକୁ ଚାଲ, ଗାଡ଼ି ଭିତରକୁ ଚାଲ।
ଚାଲ ବେ। ବସ ଏଟାକୁ ଭିତରେ।
ଚାଲ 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 ଭିତରକୁ।
ଏଇ ଚାଲ ଚାଲ ଚାଲ, ବେଶୀ ନଖରାମି ଦେଖାନା।
ଏଇ ଚାଲ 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 ଚାଲ। ହୁଁ।
ଏ ଚୁପଚାପ ବସ୍। ଏଇ କ'ଣ ଦେଖୁଛ ତମମାନେ? ଯାଅ ଏଠୁ।
ଶ୍ୱେତା, ମୁଁ ଜାଣିଛି ସେ ଝିଅ କିଏ, ତାକୁ ଯାଇ ହେଲ୍ପ କରିବା।
ହୁଁ, ଆମର ଏଠୁ ପଳେଇ ଯିବା ଦରକାର।
ଶ୍ୱେତା, ଯଦି ମୋର କେବେ ଏମିତି ହବ ତ।
ହଁ, ଚାଲ।
ଆବେ ଚାଲ ବେ।
ଆବେ ଚାଲ ବେ, ଚାଲ ଚାଲ।
ସାର୍,
ହଁ, ଚାଲ।
ବହୁତ ଷ୍ଟାଇଲ ଦେଖୁଛି। ଏ ଚାଲେ ଚାଲ, ବସ ସେଠି ବସ।
ହଟ୍, ଭିତରକୁ ଚାଲ। କ'ଣ ହେଲା?
ସେ ଝିଅକୁ ଜଣେ ଧୋକା ଦେଇଛି, ତାକୁ ଛାଡ଼ି ଦିଅନ୍ତୁ।
ଓ, ତୁ ତାହେଲେ ସ୍ୱେଚ୍ଛାସେବୀ। ଚୁପଚାପ ଏଠୁ ପଳା, ନହେଲେ ତତେ ବି ଭିତରେ ପୂରେଇ ଦେବି, ବୁଝିପାରିଲୁ ତ?
ଆରେ ସାର୍, ଏମିତି କେହି ଜଣେ ଧୋକା ଦେଇ ନହେଲେ ଗୋଟେ ଓଳିର ଖାଇବାକୁ ଦେଇ ନିଜ ଶରୀରକୁ ଦେଇପାରିଲା, ତାଙ୍କ ପାଖରେ ତମ ନିୟମ ଚାଲିପାରେ। ଏଠିକାର କର୍ପୋରେଟ ନେତା ନହେଲେ ବିଜନେସମ୍ୟାନଙ୍କ ପାଖରେ ନୋଟ୍ ବଦଳରେ ଆପଣଙ୍କ ସାଙ୍ଗରେ ଶୋଇବା ପାଇଁ କୌଣସି ମ୍ୟାଡାମକୁ ତ ଆପଣ କିଛି ତ କରିପାରୁନାହାନ୍ତି। ଯଦି କିଛି କରିବେ ତାହେଲେ ଜଣା ପଡ଼ିଯିବ।
ହଟ୍।
ଶ୍ୱେତା, ହ୍ୟାଲୋ, ତମେ କୋଉଠି?
ହ୍ୟାଲୋ,
ଏଠି ଜଏନ୍ ଆସିଛି।
କୋଉ ଜେନ୍?
ସେଦିନ ତତେ ଦେଖିବା ପାଇଁ ଆସିଥିଲେ ନା?
ହୁଁ, ଏକ ସେକେଣ୍ଡ। ସିଏ ଏବେ ସେଠି କାହିଁକି ଆସିଛି? ମୁଁ ଟିକେ ବିଜି ଅଛି। ଯେମିତି ବି ହଉ ସେଠି ତାକୁ ପଠେଇଦେ।
କହୁଥିଲେ କି ଆସିବା ପାଇଁ ଡେରି ହବ।
କିଛି ଅସୁବିଧା ନାହିଁ, ମୁଁ ୱେଟ୍ କରୁଛି, ତାଙ୍କୁ ଦେଖା କରିକି ଯିବି।
ହ୍ୟାଲୋ, କ'ଣ କରିବି? ତତେ ଦେଖା କରିକି ହିଁ ଯିବେ।
ମୁଁ ଆସୁଛି। ସରି ୟାର, ମୋର ଜରୁରୀ କାମ ଅଛି, ମୋତେ ଯିବାକୁ ପଡ଼ିବ।
କ'ଣ ହେଲା? ଫୋନ୍ ତ ଏବେ ଆସିଲା ନା, ଏତେ ବ୍ୟସ୍ତ କାହିଁକି ହେଉଛ ଯିବାକୁ? କିଛି ସମୟ ବସ ନା।
ପ୍ଲିଜ୍, ଆମେ ପୁଣି କେବେ ଦେଖାହେବା। ପ୍ଲିଜ୍।
ୱେଟ୍ କରିବା ପାଇଁ କହିଛି।
ହୁଁ, ଓକେ।
ଜେନ୍କୁ ଦିଅ ନା।
ୱାନ୍ ସେକେଣ୍ଡ, ଶ୍ୱେତା କଥା ହବ।
ଓ ହଁ, ଶ୍ୱେତା, କ'ଣ ହେଇଛି? ଦେହ ଭଲ ଅଛି ତ?
ମୁଣ୍ଡ ଟିକେ ବିନ୍ଧୁଛି, ଗଲାବେଳକୁ ଡେରି ହେଇଯିବ।
ତମେ ଟେନସନ୍ ନିଅନି, ମୁଁ ଏଇଠି ୱେଟ୍ କରୁଛି।
ଆରେ, ଆମେ ସେଠି କଥା ହେଇପାରିବାନି। ମୁଁ ସନ୍ଧ୍ୟାବେଳେ କଫି ବାରରେ ଦେଖା କରିବି। Okay?
Okay Shweta, thank you. ହଁ, thanks.
କ'ଣ ହେଇଛି ତମର? ମୁହଁ କାହିଁ ଶୁଖିଯାଇଛି?
ଯିବା ପାଇଁ ରେଡ଼ି ଅଛି, କାହିଁକି କେଜାଣି ବହୁତ ଡର ଲାଗୁଛି
ହୁଁ
ଏଇ ଭୁଲ କଥାକୁ ଭାବିବାକୁ।
ହୁଁ ଗୋଟେ 6 ଫୁଟ ମଣିଷର ଶରୀର ଆଗରେ ଗୋଟେ ସ୍ତ୍ରୀର ଲମ୍ବା ଦୁନିଆ ପଡ଼ିଛି। ଗୋଟେ ସ୍ତ୍ରୀ ତା ଚରିତ୍ର ବିଷୟରେ ଯେତିକି ଭାବେ ସେତିକି ପୁରୁଷ ଭାବେ ନାହିଁ। ଗୋଟେ ସ୍ତ୍ରୀ ଯଦି କରିବ ତାହେଲେ ଭୁଲ। ଯଦି ଦି ଜଣ ଯାକ ମିଶିକି ଭୁଲ କରିବେ ତାହେଲେ କେବଳ ପୁରୁଷକୁ କାହିଁକି ନିର୍ଦ୍ଦୋଷ କୁହାଯିବ? ଯଦି ସିଏ ଠିକ୍ ତାହେଲେ ଦି ଜଣ ଯାକ ଠିକ୍।
ସିଏ ସବୁ କିଛି ମୁଁ ଜାଣିନି।
ଏଇଟା ତୁ ଜାଣିବା ପାଇଁ କାହିଁକି ଚାହୁଁନୁ? ପ୍ରିୟା, ସତ କହିବାକୁ ଗଲେ ଗୋଟେ ବାହାଘର ପରେ ଗୋଟେ ସ୍ତ୍ରୀ ପୁରୁଷ ମାନେ ତା ସ୍ୱାମୀକୁ ସତ ଭଲ ପାଇବା ଦେଇଥାଏ, କିନ୍ତୁ ତା ପୂର୍ବରୁ ପରିସ୍ଥିତି ତାକୁ ବହୁତ କିଛି କରିଥାଏ। ହାତଠୁ ଚାଲିଯିବା ସବୁଠୁ ସୁନ୍ଦରତା ହେଉଛି ତା ପରିବାର। ହାତରୁ ଯେମିତି ନ ଚାଲିଯିବ ସେଇଟା ହେଉଛି ଗୋଟେ ବଳିଦାନ, ଆଉ ସେତିକି ତ ଆମେ କରୁଛୁ। ପ୍ରିୟା, ଆଜି ପର୍ଯ୍ୟନ୍ତ ତମ ଉପରେ କିଏ ହାତ ଦେଇଛି?
ହଁ,
I mean, ମୋ ଦେହରେ ପ୍ରଥମେ ହାତ ଦେଇଥିଲା ଗୋଟେ ବୁଢ଼ା ଲୋକ, ଆଉ ସିଏ ବି ଗୋଟେ ବ୍ୟାଙ୍କର ସିନିୟର ମ୍ୟାନେଜର।
କ'ଣ ହେଇଥିଲା, ସେଇଟା ଗୋଟେ ରେପ୍ ଥିଲା ବା ମୁଁ ତାକୁ କରିବାକୁ ଦେଇନଥିଲି, ସେଇଟା ମୋତେ ଆଜି ବି ଜଣା ନାହିଁ। ଆଉ ସେଇଟା ବି ବାପାଙ୍କ ମରିବାର ଗୋଟେ ସପ୍ତାହ ପରେ। ବ୍ୟାଙ୍କ ଲୋନ୍ ବିଷୟରେ କଥା ହେବା ପାଇଁ ମୋତେ ଗେଷ୍ଟ ହାଉସ୍କୁ ଡକେଇଥିଲେ ସେମାନେ। ଯେତେବେଳେ ମୁଁ ଘରକୁ ଫେରିଲି, ସେତେବେଳେ ମୋ ହାତରେ ଲୋନ୍ର ପେପର ଥିଲା। ବହୁତ ଦିନ ପର୍ଯ୍ୟନ୍ତ ଗୋଟେ ରୁମ୍ ଭିତରେ ମୁଁ ବନ୍ଦୀ ହେଇକି ରହିଥିଲି। ମୋତେ ଲାଗୁଥିଲା ମୁଁ ଯେମିତି ପାଗଳ ହେଇଯିବି। ସେଦିନ ମୋ ମା ଆଉ ଭଉଣୀ ମୋ ବିଷୟରେ ଭାବି ଏତେ କାନ୍ଦିଲେ। ମୁଁ ଗୋଟେ କଥା ଭଲ ଭାବରେ ବୁଝିଗଲି ଯେ ଏ ଦୁନିଆରେ ସବୁଠୁ ମୂଲ୍ୟବାନ ଗୋଟେ ସ୍ତ୍ରୀର ଶରୀର ବୋଲି। ଗୋଟେ ସ୍ତ୍ରୀ ଧୋକା ଖାଇ ସବୁବେଳେ କାନ୍ଦିବ, ଏ କଥା ଆମକୁ ହଟେଇ ଦେବା ଦରକାର। ଜୀବନ ସାରା ଗୋଟେ ପୁରୁଷ ପାଇଁ ଗୋଟେ ସ୍ତ୍ରୀ ନିଜର ଜୀବନ ତ୍ୟାଗ କରିବା, ସେ ପୁରୁଷ କେବେ ବି ତା ଉପରେ ଦୟା ଦେଖେଇବନି। ଆଉ ଏସବୁ ଜାଣିବି ଗୋଟେ ସ୍ତ୍ରୀ ଲୋକ କେବେ ବି ଶିକ୍ଷା ପାଉନି। ନିଜ ଚରିତ୍ରକୁ ହରାଇବା ପାଇଁ ଗୋଟେ ସ୍ତ୍ରୀ ଲୋକ ଯେତେ କାନ୍ଦିବ, ପୁରୁଷକୁ ସେତେ ହିଁ ଶାନ୍ତି ମିଳିବ। ମତେ ୟୁଜ୍ କରୁଥିବା ମଣିଷମାନେ ଯେତେବେଳେ ଖୁସି ହୁଅନ୍ତି, ମୋ ମନ ମରିଯାଏ। ଆମ ପରିସ୍ଥିତିରେ ଆମ ଜୀବନ ସହିତ ଏମିତି ଘଟିବ, ଏଥିପାଇଁ କମ୍ ସେ କମ୍ ଗୋଟେ ବର୍ଷ ସେ ଡକ୍ଟର ସହିତ ଏତିକି ସମ୍ପର୍କ ଠିକ୍, ତାପରେ ବାହାଘର ଆଉ ଗୋଟେ ପରିବାର। ତେବେ ବି ମନରେ କେବେ ବି କଷ୍ଟ କରିବନି। ଆଉ ସବୁ ସମସ୍ତଙ୍କ ଖୁସି ପାଇଁ ହେଇଥାଏ। ଜୀବନରେ ଗୋଟିଏ ଦୁଆର ଖୋଲିବା ପର୍ଯ୍ୟନ୍ତ ବାସ୍ ସେତିକି ହିଁ ବୁଝିନିଅ।
ଆଉ ଯଦି ସେ ବାଟ ନର୍କ ହେଇଯାଏ ତ?
ମୁଁ ତୁମ ମା ସାଙ୍ଗରେ କଥା ହେବି, ତମର କିଛି ଅସୁବିଧା ନାହିଁ ତ?
ହୁଁ।
ସେଇଟା ମା।
ଶ୍ୱେତା, ପ୍ଲିଜ୍, ମୁଁ ଦଉଛି।
ଆରେ, କିଛି କଥା ନାହିଁ।
ହୁଁ।
ତାହେଲେ ଜେନ୍ ଚାଲିଯାଅ, ତମକୁ ବହୁତ ଦୂର ଯିବାର ଅଛି ନା?
କାଇଁ ଏମିତି ଓଦା ହେଇ ଆସିଛ? କ'ଣ ହେଲା, ଜୟେଶ ଦେଖାହେଲେ?
ମୋ ଭଳିଆ ଝିଅକୁ ଏମିତି ବର୍ଷାରେ ଓଦା ହେବା ଦରକାର?
ତମେ ତାକୁ ଚାହୁଁନ ନା? ଏମିତି କରିବା କଥା ନୁହେଁ, ସେ ବହୁତ ଭଲ ମଣିଷ।
ସେଇଟା ତ ପ୍ରିୟା ଅସୁବିଧା। ସେ ବହୁତ ଭଲ ଲୋକ। ପୁରୁଷଙ୍କର ଦୁଇଟି ରୂପ ଅଛି ବୋଲି ମୁଁ ଜାଣିଥିଲି, ଗୋଟେ ଭୋକିଲା ଥିବା ଲୋକ ଆଉ ଗୋଟେ ବିକ୍ରି କରିବା ଲୋକ। କିନ୍ତୁ ସେଇଭଳିଆ ଲୋକ, ଏମିତି ଲୋକ ସାଙ୍ଗରେ ଜୀବନ ସାରା ରହିବା ବହୁତ ଅସୁବିଧା। କିଛି ସମୟ ପାଇଁ ମୋ ମନରେ ବି ଏକଥା ଆସିଲା, ଗୋଟେ ନୂଆ ଜୀବନ ବଞ୍ଚିବାର ଇଚ୍ଛା। ଆମେ ତ କେବଳ ସାଧାରଣ ସ୍ତ୍ରୀ ଲୋକ, ପୁରୁଣା କଥା ନ ଭୁଲି ଆଉ ଯୋଉଟା ଚାହୁଁନୁ ସେଇଟା ବି। ମୁଁ ବି ଗୋଟେ ସ୍ତ୍ରୀ ଲୋକ ସାଙ୍ଗ, ବହୁତ ସ୍ୱପ୍ନ ଦେଖିଲି।
ତୁ ହିଁ କହିଥିଲୁ ନା ଶ୍ୱେତା, ବାହାଘର ପରେ ସ୍ୱାମୀ ସ୍ତ୍ରୀଙ୍କୁ ନ୍ୟାୟ ମିଳିବା ଦରକାର। କାହିଁକି ଖାଲି ସ୍ତ୍ରୀମାନେ ଭାବିବେ, ପୁଅମାନେ ନୁହେଁ?
ସ୍ତ୍ରୀ ଆଉ ସ୍ୱାମୀ ଦି ଜଣ ଗୋଟିଏ ନା? ଯିଏ ବି ଭୁଲ କରୁ, ଭୁଲଟା ଭୁଲ। ଯେମିତି ନଈର ପାଣି ସମୁଦ୍ରରେ ମିଶିଯାଏ, ସେହିପରି ଆମ ଜୀବନ ବି ଆଧାରିତ।
କହିପାରିବା, ଯେତେବେଳେ କାମର କଥା ଆସିବ ନା, ସେତେବେଳେ ତାର କଷ୍ଟ ଜାଣିପାରୁ। ପ୍ରିୟା, ସବୁ କଥା ଗୋଟେ ଚୁଟକିରେ ହବା ସହଜ, କିନ୍ତୁ ସେସବୁ ଫେରି ପାଇବା। ତତେ ଯିବାର ନାହିଁ କି? ଡକ୍ଟର ସାଙ୍ଗରେ ମୁଁ କଥା ହେବି।
ମୁଁ ଯାଉଛି। ମୁଁ କାହିଁକି ଏମିତି କରୁଛି କି ମୋ ଉପରେ ବହୁତ ଲୋକଙ୍କର ଦାୟିତ୍ୱ ଅଛି। ସେଇ ଲୋକଙ୍କ ପାଇଁ ମୋତେ ଯିବାକୁ ହିଁ ପଡ଼ିବ।
ସ୍ତ୍ରୀ ଲୋକ ଗୋଟେ କାଚ ପରି ହେଇଥାଏ, ଆଉ ଦେଖିବାକୁ ସୁନ୍ଦର, ଯଦି ଭାଙ୍ଗିଯାଏ?
ଏଇ ସୁନ୍ଦର ଚେହେରା କାଚ ନୁହେଁ, ଲୁହା। ଗାଡ଼ି ଆସିଗଲା।
ପ୍ରିୟା, ପ୍ରିୟା।
ମନୁ।
ଏଇ ରାତିରେ ଯାହା ପଚାରିବ ଉତ୍ତର କିଛି ମିଳିବନି। ଡକ୍ଟର।
Welcome, young man.
ସେ ଆସିଗଲା?
ୟେସ୍, ମୁଁ ଅପେକ୍ଷା କରିଥିଲି।
ସେ ପ୍ରଥମ ଥର ଆସିଛି, କିଛି ଜାଣିନି, ତାକୁ ଟିକେ କୋଅପରେଟ୍ କରିବେ।
ଏ ଆବସଲ୍ୟୁଟଲି ନୋ ପ୍ରୋବ୍ଲେମ୍। ମୁଁ ଅମଣିଷ ନୁହେଁ, ମଣିଷ। ମୋର ସେକ୍ସୁଆଲ ସାଟିସ୍ଫ୍ୟାକ୍ସନ୍ ଦରକାର ନାହିଁ, ଖାଲି ବାସ୍ ଆଫେକ୍ସନ୍।
କିଛି ଦିନ ପାଇଁ ମୋର ଗୋଟେ ସାଙ୍ଗ ଦରକାର। ବିନା କଷ୍ଟରେ, ବିନା ସ୍ୱାର୍ଥରେ ମୋର ଗୋଟେ ଭଲ ବନ୍ଧୁ ଦରକାର। ଯେତେବେଳେ ଚାହିଁବା ଆମେ ଉଡ଼ିଯିବା। ମାନୁ, ତମେ ଡ୍ରିଙ୍କସ୍ ନେବ?
No thanks.
ତମ ଇଚ୍ଛା। ହଁ ମାନୁ, ପଇସା। ମୋର ନୂଆ ଜୀବନ ଆରମ୍ଭ କରିବା ପାଇଁ ମୋ ପାଖରେ ଏତିକି ପଇସା ଅଛି। ଯେତେବେଳେ ମୋ ମାର ଡେଥ୍ ହେଲା, ମୋ ମା ବାପାର ମାରପିଟ ହେବାର ଜୀବନ, ମୋତେ ଏକଲା ଛାଡ଼ିକିରି ସହରକୁ ଚାଲିଗଲା ମୋ ସ୍ତ୍ରୀ ଆଉ ମୋ ଝିଅ। ଦେଖ ଦେଖ, ମୋ ବାପ ଫଲ ଫଲ ଦେଖ, ମୋର ସବୁ ଛଡ଼େଇ ନେଇ ହସୁଛି ଦେଖ। ସେ ମଲା ପରେ ମୁଁ ତାକୁ ଏଠି କାହିଁକି ରଖିଛି ଜାଣିଛୁ? ମୋ ଜୀବନକୁ ଦେଖେଇବା ପାଇଁ। ତମେ ଜାଣିଛ ଏ ସଂସାର ଗୋଟେ stupid bastard. To see me grow, to see me happy, to see me flourish. ଦେଖ ଦେଖ କେମିତି ଆସନ୍ତି। ତୁ ଯାହା ମୋଠୁ ଛଡ଼େଇ ନେଇଛୁ, ଦେଖ କ'ଣ କ'ଣ ଆସୁଛି। Stupid bastard. ଆଚ୍ଛା ମନୁ, ତମେ ଜାଣିଛ ନା, ମୋର ଏକୁଟିଆ ଜୀବନ ଆଉ ବିନା ନିଦର ରାତି, ବାସ୍ ଏତିକି ରହିଯାଇଛି ମୋ ଜୀବନରେ। ମୁଁ ଗୋଟେ ପାଗଳ, କିନ୍ତୁ ମୁଁ ଜାଣିନି ମୁଁ କାହା ସହିତ ପାଗଳାମି କରୁଛି। ମୋର ସେସବୁ ଫେରିବାକୁ ଚାହେଁ। I want back, I want back, yeah, everything for a few days. Okay, ଡାକିଦିଅ, ଆସିବା ପାଇଁ କୁହ ତାକୁ ଜଲ୍ଦି, ଏବେ ଏଇ ମୁହୂର୍ତ୍ତରେ।
ପ୍ରିୟା, ମୋତେ ଜମା ବିଶ୍ୱାସ ନଥିଲା ତୁ ଆସିବୁ ବୋଲି। ଜୀବନଟା ଗୋଟେ ଅଙ୍କାବଙ୍କା ରାସ୍ତା। ଜୀବନର କିଛି ଇନସିଡେଣ୍ଟ ଭଲ ପାଇବାର ରାସ୍ତା ଖୋଲିଦିଏ। ସେ କଥା ଛାଡ଼ିଦିଅ। ତୁ ଯଦି ଭୁଲ କରି ଭାବିବୁ, ପ୍ରଥମେ ତୋ ଘର କଥା ଓ ପରିବାର କଥା ଭାବ, ତେବେ ଆମେ କରୁଥିବା କାମ ଆମକୁ ବହୁତ ଭଲ ଲାଗିବ। ତୁ ମୋତେ ଧୋକାବାଜ ଭାବୁଥିବୁ ନା? ଠିକ୍ କଥା ନା? ମୋ ନିଜର କମଜୋର ପାଇଁ ମୋତେ ଆଜି ଏସବୁ କାମ କରିବାକୁ ପଡ଼ୁଛି। ଏଇଟା ଭୁଲ କାମ ମୁଁ 100 ଥର ଭାବିଛି। ସେଇ ସମୟରେ ମୋ ହୃଦୟ ଭିତରେ ସେ ମଣିଷଟାକୁ ମୁଁ ବହୁତ ବାର ଦେଖେ। ଆଚ୍ଛା, ତମେ ଚାଲ।
କେତେ ସୁନ୍ଦର ତମେ! ଏ ମୁଁ କ'ଣ ଦେଖୁଛି? ଆଉ ଆସ ସୁଇଟି, ମୋ ପାଖକୁ ଆସ। You are like a angel, my dear. Welcome to the angel paradise. Welcome. ଆସ ଆସ ଆସ।
ତୁ ମୋ ମା, ମୋ ମା, ମୋ ମା। You are my mother. ମା, ଏ ମା। ମୋ ମା ଜଣେ ଦେବୀ ଥିଲେ। ମୋତେ କୋଳରେ ବସେଇ ସବୁବେଳେ ଗୀତ ଶୁଣାଉଥିଲେ। ସିଏ ମୋତେ ବହୁତ ଭଲ ପାଉଥିଲେ। ମା, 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 ମୋ ମା, ଆସ, ଆସ, ଆସ ମା, ମୋ ସାଙ୍ଗରେ ଆସ, ଆସ। କେତେ ଦିନ ହେଲାଣି ମୋ ମାଆକୁ ମୁଁ ଦେଖିନଥିଲି। ଆସ ମା, ଆସ। I love you mom. ମା, ଆସ, ଆସ ମା, ବସ, ଏଇଠି ବସ। ମା, ମତେ ଗୋଟେ ପପି ଦିଅ ମା। ମା, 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 ମୁଁ ତ କୋଳରେ ଶୋଇବି ମା, ମୁଁ ତ କୋଳରେ ଟିକେ ଶୋଇବି, ମୁଁ ତ କୋଳରେ ଟିକେ ଶୋଇବି। ଓହ। ଭିତର ରୁମ୍ରେ ତମ ପାଇଁ ଗୋଟେ ଡ୍ରେସ୍ ଆଣି ରଖିଛି, ପିନ୍ଧିକିରି ଆସ। My God, Melodica. Melodica. The beautiful dancer. Melodica, Melodica, my lover. You are my Melodica. ମୁଁ ମେଲୋଡ଼ିକାର ରିଏଲ୍ ଲଭର। ମୁଁ ତା ପାଖରେ ରହିଲା ବେଳେ ବହୁତ ବହୁତ ଖୁସି ହେଉଥିଲି। ଓ she is my love everything. Do you know my love? ତୁମର ଜନ୍ମ ସୁଇଜରଲ୍ୟାଣ୍ଡରେ, ଇନ୍ ଏ ସ୍ମଲ୍ ଭିଲେଜ। ତୁ ମରିଗଲୁ। ନା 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 ନା, ତୁ ଆତ୍ମହତ୍ୟା କଲୁ। କାହିଁକି ଆତ୍ମହତ୍ୟା କଲୁ? ତୁ ହାତ କାଟିଦେଲୁ କାହିଁକି ମେଲୋଡ଼ିକା? କାହିଁକି ତୁ ଆତ୍ମହତ୍ୟା କଲୁ? କାହିଁକି, କାହିଁକି ତୁ ଆତ୍ମହତ୍ୟା କଲୁ? କାହିଁକି ତୁ ସୁଇସାଇଡ୍ କଲୁ? କୁହ, କୁହ ମୋତେ, କ'ଣ କାରଣ ଥିଲା ତୁ ସୁଇସାଇଡ୍ କଲୁ? କହ, କହ ମୋତେ, କହ ମେଲୋଡ଼ିକା, ମୋତେ କୁହ ତା କାରଣ କ'ଣ? ମାଇ ଲଭ୍, ମୁଁ ଜାଣିବାକୁ ଚାହୁଁଛି। କୁହ, କୁହ, କ'ଣ ତାର କାରଣ ମୋତେ କୁହ।
ତୁମର ଏ ପାଗଳାମି କ'ଣ?
ଆଜି ମୁଁ ତା ପାଇଁ ମ୍ୟାରୋନିକା। ମୁଁ ସୁଇଜରଲ୍ୟାଣ୍ଡରେ ଜନ୍ମ ନେଇଛି। ବରଫ ବର୍ଷାରେ ଗୋଟେ ଘରେ ମୃତ୍ୟୁ ହେଇଗଲା। ନା ନା, ସୁଇସାଇଡ୍ କରିବାର ଥିଲା, ସେ ବି ହାତ କାଟିକି, ରକ୍ତ ବାହାରି ବାହାରି ପୁରା ବାହାରି।
ସେ ଡକ୍ଟର ପାଗଳାମି ତମ ପାଖକୁ ଆସିଗଲା ବୋଧେ?
ହଁ, ଆଉ ନୁହଁ ତ କ'ଣ? ଏବେ ମୁଁ ଡକ୍ଟରର ଚିତ୍ର କରିଥିବା ଗୋଟେ ଚଳନ୍ତା କଣ୍ଢେଇ।
କେବେ ସ୍ତ୍ରୀ ଭଳି, କେବେ ମା ଭଳି, କେବେ ଭଉଣୀ ଭଳି, ଏମିତି ବହୁତ କିଛି। ତାର କିଛି ହଜିଯାଇଥିବା ସମ୍ପର୍କର ଗୋଟେ ଗୋଟେ ଚରିତ୍ର। କେବେ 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 ମୋତେ ଏମିତି ଲାଗେ କି ମୋତେ ନିଜେ ବି ଜଣାଯାଏନି କି ମୁଁ କିଏ।
ତମର ଏ ଅବସ୍ଥା ଲାଗି ମୁଁ ଦାୟୀ ନା? ଠିକ୍ ନା? ପ୍ରିୟା, ମୁଁ ଜାଣି ଶୁଣିକି ଏସବୁ କରିନି। ମୁଁ ତତେ ଜୀବନ ଦେଇଛି।
ଜୀବନଟା ଗୋଟେ ସଂଘର୍ଷମୟ ରାସ୍ତା। ସମ୍ପର୍କ କେତେବେଳେ ଭଲ ପାଇବାରେ ବଦଳିଯାଏ। ହଁ, ସେ ସବୁ ଛାଡ଼ିଦିଅ।
ମୋର ବହୁତ ଲସ୍ ହେଉଛି। ସତ୍ୟ ମୋତେ ଦୂରେଇ ଦେଇଛି। ସେ ମୋତେ ଦେଖିବାକୁ ବି ଚାହୁଁନି। ଆଉ ଦୁଇଟା କମିଟମେଣ୍ଟ ବାକି ଅଛି, ସେଟା ଶ୍ୱେତା ହିଁ କରିପାରିବ।
ସବୁ ଛାଡ଼ି ଦେଇଥିବ, ହେଇଥାଇପାରେ ସବୁ ଛାଡ଼ି ଭଲ ଜୀବନ ବଞ୍ଚିବାକୁ ଚାହୁଁଛି।
ହଠାତ୍ ଏମିତି ହେଇପାରିବନି।
ସିଏ ତା ଭୁଲକୁ ବୁଝିବାକୁ ଲାଗିଛି, ନହେଲେ ସେ କାହିଁକି ଏମିତି ବଦଳି ଯାଇଥାନ୍ତା? ତୁ ଚିନ୍ତା କରନା, ସେ କାମ ପାଇଁ ଆଉ କେହି ବି ଆସିଯାଇପାରେ।
ସେ ନିଶ୍ଚିନ୍ତ ଆସିବ, କିନ୍ତୁ ମୋତେ ଏବେ ଶ୍ୱେତା ଦରକାର କିଛି ଦିନ ପାଇଁ।
ତାକୁ ଛାଡ଼ିଦେ ମନୁ, ସେ ନୂଆ ସଂସାର କରିବାକୁ ଯାଉଛି।
ମୁଁ କାହାକୁ ଖୋଜିବାକୁ ଯାଇନି, ମୁଁ କାହାକୁ କମ୍ପ୍ଲେନ୍ ବି କରିନି। ଯିଏ ମୋତେ ଚାହୁଁଥିଲା ସିଏ ମୋତେ ଖୋଜି ଖୋଜି ଆସି ପହଞ୍ଚି। ସିଏ ଯେଉଁ ଅବସ୍ଥାରେ ଆସିଥିଲା ତାକୁ ମୁଁ ମୋ ମୁଣ୍ଡ ଉପରେ ବସେଇ ଦେଇଛି। ବହୁତ ସାରା ପଇସା ଦେଇଛି, ତାକୁ ନୂଆ ଜୀବନ ଦେଇଛି। ଠିକ୍ ଅଛି, ମୁଁ ବି ବହୁତ କମେଇଛି, କିନ୍ତୁ ତା ପାଇଁ ମୁଁ ବହୁତ ପରିଶ୍ରମ କରିଛି। ମୁଁ ହେଉଛି ଝିଅମାନଙ୍କର ଦଲାଲ, କେବଳ ଏତିକି ମୋ ପାଇଁ ବଞ୍ଚିଛି। ଆମେ କାନ୍ଥ ଉପରେ ଚଢ଼ିଥିବା ବିଲେଇ ପରିକା, କେତେବେଳେ ବି ମୁଁ ତଳେ ପଡ଼ିଯାଇପାରେ। ସେମିତି ଯଦି ହେବାର ନାହିଁ, ତାହେଲେ ମୋତେ ଶ୍ୱେତାକୁ ମିଳିବା ଦରକାର। ତତେ ଜଣାଅଛି ସେ କେଉଁଠି ଅଛି?
ମୁଁ ତା ସହିତ କଥା ହେଉଛି, ତୁ ଏବେ ଯା।
ହଁ, ତାକୁ ଯାଇ କହିଦେ, ଡରି ଡରି ଲୁଚି ଲୁଚି ରହିବା ଦରକାର ନାହିଁ। ସେ ବି କମିଟମେଣ୍ଟ ରଖିବା ଦରକାର।
ଶ୍ୱେତା, ଏବେ ଦେହ ଭଲ ଅଛି? ମନୁ ଆସିଥିଲା।
କ'ଣ କହିଲା?
ସାଙ୍ଗେ ସାଙ୍ଗେ ପଳେଇଲା।
ମତେ ଦେଖା କରିବାକୁ ଆସିଲାନି? ଯେତେ ଡରିଲେ ବି ସେ ପୁରୁଣା କଥା କେବେ ବି ପଛ ଛାଡ଼ୁନି। ମୁଁ ମାକୁ କହିଦେବି ଏ ବାହାଘର ହେଇପାରିବନି।
ଏବେ ଯାଇ କହିବାର ଅଛି କି? ଘର ଲୋକଙ୍କ କଥା ଭାବିଛୁ? ଯଦି ଏ ବାହାଘର ନହବ ତ ଘର ଲୋକଙ୍କ ମନ ବହୁତ କଷ୍ଟ ହବ।
ବାହାଘର କରି ଏତେ ଅସୁବିଧା କରିବା ପୂର୍ବରୁ ୟାକୁ ଏଇଠି ହିଁ ରୋକିବାକୁ ପଡ଼ିବ। ଭୁଲ କରୁଛି ବୋଲି ଯଦି ମୁଁ ଭାବିଦେବି, ତାକୁ ଯେତେ ବି ସୁନ୍ଦର କରିବାକୁ ଚାହିଁବି।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବହୁତ ବଢ଼ିଆ। ମୋ ଭୁଲ, ମୋ ଭୁଲ, ମୋର ବହୁତ ବଡ଼ ଭୁଲ। ମନ ହଉ କି ଶରୀରରୁ ହଉ, ଦୁନିଆର ସବୁ ଲୋକ ଗୋଟେ ପଟେ ସବୁବେଳେ ଭୁଲ କରିଥାନ୍ତି। ଏଇଟା ହେଉଛି ଜୀବନର ସବୁଠାରୁ ବଡ଼ ଭୁଲ। ଏଭଳିଆ ବହୁତ ଉଦାହରଣ ଦେଇପାରିବି। ତମର କିଛି ହେଇନାହିଁ ସେଇଟା ହିଁ ଭାବ। ତମର କିଛି ବି ହେଇନାହିଁ ସେଇଟା ହିଁ ଭାବ। ତମେ ସବୁ ଗୁଡ଼ା ଗୋଟା ଡବାରେ ପୂରେଇ ଘୋଡ଼େଇକି ରଖିଦିଅ। ସ୍ୱପ୍ନ, ସ୍ୱପ୍ନ ହେଉଛି ବୈବାହିକ ଜୀବନର ସବୁଠୁ ଖୁସି ଜୀବନ।
କେମିତି ମୁଁ କେମିତି ଖୁସି ହେଇ ରହିପାରିବି?
ଜଷ୍ଟିସ୍। ଆରେଞ୍ଜ ମ୍ୟାରେଜ ସେଇଠି ସରିଯାଏ। ତାପରେ ଅଜଣା ଲୋକ ଦୁଇ ଜଣ ବାହାଘରର ପ୍ରଥମ ରାତିରେ ଏକ ହେଇଯାଆନ୍ତି।
ତା ପୂର୍ବରୁ ତ କେହି କାହାକୁ ଚିହ୍ନି ନଥିଲେ। ଆରେ କେହି ବି ପ୍ରଥମ ରାତିରେ ନିଜ ଦେହ ଦେଇଦେବାକୁ ସାହସ କରିବ କି କୁହ? ଯଦି ଖୋଲିଦେଲା ବି ଏଠି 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 ଛାଡ଼ପତ୍ର ବେଶୀ ହେବ। କିଛି ଲୋକ ଝିଅମାନଙ୍କ ପଛରେ ପଡ଼ନ୍ତି, କିନ୍ତୁ ତାଙ୍କ ସ୍ତ୍ରୀ ଭଲରେ ରହିବ ସେଇଟା ସେମାନେ ଭାବନ୍ତି। ସେମାନେ କେଉଁ ଝିଅ ସହିତ ମଜା କରିପାରିବେ? ଇଏ ଗୋଟେ ବିଶ୍ୱାସ, ଇଏ ଗୋଟେ ଛୋଟିଆ ବିଶ୍ୱାସ ଭିତରେ ହିଁ ବନ୍ଧା ହେଇଛି। ଏଇଟା ଠିକ୍ ସେ ବୁଝିନିଅ। ତମେ ବି ଏମିତି କରିପାର। ତମେ ବି କାହିଁକି ନୁହଁ? ହେଁ, ତମକୁ ଯଦି ଭଲ ଜୀବନ ମିଳୁଛି, ଚାଲିଯାଅ, ତମକୁ ସବୁ କିଛି ମିଳିଯିବ, ଯେମିତିକି ଇଏ।
ଶ୍ୱେତା, ତୁ ମନୁ ସହ ଝଗଡ଼ା ଲାଗିବୁନି। ଭଲସେ ତାକୁ ବୁଝେଇବାକୁ ଚେଷ୍ଟା କରିବୁ। ଯାହା ବି କିଛି ହେଇଛି ସବୁ ଭୁଲିଯାଉ, ନୂଆ ଲାଇଫ୍ ଆରମ୍ଭ କର। ତୁମେ ବି ସେଇଆ ଚାହୁଁଛ ନା?
ମୁଁ ବି ତ ସେଇଆ ଚାହୁଁଛି ଭଉଣୀ, କିନ୍ତୁ ତାଙ୍କ ଚେହେରା ବି ମୋତେ ଡର ଲାଗୁଛି। ସେ ମୋର ବହୁତ ଭଲ ସାଙ୍ଗ ଥିଲା, ମୋତେ ବହୁତ ସାହାଯ୍ୟ ବି କରିଛି, କିନ୍ତୁ ଏବେ ମୋତେ ତାକୁ ଡର ଲାଗୁଛି। ଯଦି ମୁଁ ଦୂରକୁ ଚାଲିଯିବି, ଜଣା ନାହିଁ ସେ କେମିତି ରିଆକ୍ଟ କରିବ।
ତୁ ଏମିତି କାହିଁକି ଭାବୁଛୁ? କିଛି ଭଲ ଭାବୁନୁ।
ତୁ ହିଁ ମୋର ଶକ୍ତି, ସବୁବେଳେ ମୋ ସାଙ୍ଗରେ ତୁ ରହିବୁ ନା?
ନା, ତୋ ସାଙ୍ଗରେ ରହିବିନି, ବାହାଘରରେ ବି ଆସିବିନି। ଆମ ଲାଇଫ୍ ପାଇଁ ସେଇଟା ହିଁ ଭଲ।
କ'ଣ ପାଇଁ ତୁ ମୋତେ ଆଭଏଡ଼ କରୁଛୁ? ତୋ ମନରେ ଯଦି କ'ଣ ଅଛି ମୋତେ କହିଦେ।
ମନୁ, 2 ଦିନ ପରେ ମୋର ବାହାଘର।
ହଁ, କରିନିଅ। ତତେ ଭରସା କରି ଯେଉଁ ମୁଁ କାମ କରୁଛି ତାହାର କ'ଣ ହେବ? କମ୍ ସେ କମ୍ ତ ଆଜି ଗୋଟେ ଦିନ ଆସ, ସବୁଦିନ ପରି ସୁନ୍ଦର ଭାବରେ।
ପ୍ଲିଜ୍, ଜମା ଜିଦି କରନି। କେବଳ ଏ ଶରୀର ନୁହେଁ, ମୋ ମନଟାକୁ ବି ମୁଁ ବଦଳିବା ପାଇଁ ଚାହୁଁଛି।
ଏମିତି କଲେ କେମିତି ହେବ? ଆଁ? ହଠାତ୍ ତ ତୁମେ ଏମିତି କରିପାରିବନି।
ନା ମନୁ, ପ୍ଲିଜ୍ ତାକୁ ଜବରଦସ୍ତି କରନି।
ତୁ ତ ଏଇଟା ବହୁତ ଆରାମରେ କହିଦେଲୁ, କିନ୍ତୁ ଏଇଟା ମୋ ଜୀବନର କଥା। ଶ୍ୱେତା, ରାତିରେ ଆସିଯାଅ, କେବଳ ଗୋଟେ ରାତି ପାଇଁ ଆସିଯାଅ। ତାପରେ ଯେମିତି ହେଲେ ବି ତମ ଘରେ ନେଇ ତମକୁ ଛାଡ଼ି ଦେଇ ଆସିବି।
କ'ଣ କ'ଣ କହିଲୁ ତୁ? କାଲି ପରେ ମୁଁ ଆଉ କାହାର ସ୍ତ୍ରୀ, ତାକୁ ଧୋକା ଦେଇ
କାହିଁ ରହିଗଲୁ? ଆଁ? ଜୀବନରେ ଯେତେ ପାପ କରିଛୁ, କେତେ ପତିବ୍ରତା ବି ହେଇ ରହିପାରିବୁ। ହଁ ଶ୍ୱେତା, ତୁ ଗୋଟେ ଖରାପ ଝିଅ। ତୋ ପାଇଁ ମୋର କେତେ ଲସ୍ ହବ ତୁ ଜାଣିଛୁ?
ଏଇ ଧର, ମତେ ଯଦି ତୁ ବିକ୍ରି କରିଦେବୁ ତାହେଲେ ତାଠୁ ଅଧିକା ପଇସା ତତେ ମିଳିବ।
ଗାଡ଼ି ଚଲାଅ।
ଝିଅମାନଙ୍କର ବୁଦ୍ଧି। ଆରେ ବାପରେ, ମତେ ମାର ନାହିଁ, ମୁଁ ଚୋର ନୁହଁ। ଏ ବିଚାରା ଯିଏ ତମ ସାମ୍ନାରେ ଠିଆ ହେଇଛି, ସିଏ କେବଳ ଅବଦୁଲ କାଦିର।
ତମେ ଭିତରକୁ କେମିତି ଆସିଲ?
ଇଏ ବିଚରା ଯେତେବେଳେ ଆସିବ, ଏ ଘରର କବାଟ ଆପେ ଆପେ ଖୋଲିଯିବ, ଆଉ ମୋ ହୃଦୟର କବାଟ ବି।
ମଜାକ ବନ୍ଦ କର। କେମିତି ଆସିଲ ତମେ?
ରୋଷେଇ ଘର ବାଟେ।
ଆଚ୍ଛା, ତୁମେ ଏ କବାଟ ଭାଙ୍ଗିଦେଲ କି? ଚୋରମାନେ ଯଦି ଦେଖିଦେବେ, ସେମାନେ ବି ଏଇ ବାଟରେ ଆସିବେ, ଆଉ ଆମେ ଏଠି କେମିତି ରହିପାରିବା ଏବେ?
ଆରେ ବୋକି ଝିଅ, କବାଟ ତମେ ବନ୍ଦ କରିନଥିଲ।
ଆଚ୍ଛା ଠିକ ଅଛି, କବାଟ ମୁଁ ବନ୍ଦ କରିନଥିଲି ନା କଣ?
ୟା ରବୁଲ ଆଲମିନ, ସ୍ତ୍ରୀ ଲୋକମାନେ ଯୋଉ ଭୁଲ କରନ୍ତି, ସେ ନିଜ ଭୁଲ କଣ ନିଜେ କେବେ ମାନନ୍ତି?
କଦଳୀ କାଇଁ?
ମୋଟା କଦଳୀ କୋଉଠୁ ମିଳିଲାନି।
ମୁଁ ଯାଉଛି ଶୋଇବି।
ଏ କମଳା ଖାଇକିରି ଶୁଅ। ମୋଟା କଦଳୀ କୋଉଠୁ ମିଳିଲାନି, ମୁଁ ନଈରେ ପହଁରି ପହଁରି ନେଇକି ଆସିଛି।
ମତେ ମିଛ କୁହନି, ମତେ ଅରେଞ୍ଜ ପସନ୍ଦ ନାହିଁ, ତମେ ହିଁ ଖାଇଦିଅ।
ଜମିଲା, ଟିକେ ଉଠିକି ଆସିଲ। ଜମିଲା, ଉଠିକି ଆସ।
ମତେ ନିଦ ଲାଗୁଛି।
ଜମିଲା, ମୁଁ ବହୁତ କଷ୍ଟରେ ଆଣିଛି ଏସବୁ। ଦେଖ, ନଈ ପାରି ହେଲା ବେଳେ ମୁଁ ଯଦି ମରିଯାଇଥାନ୍ତି।
ମତେ କଦଳୀ ଦରକାର ଥିଲା।
ଏ ଜାଗାରେ ମୋଟା କଦଳୀ ମିଳୁନାହିଁ। କାଲି କୋଉଠୁ ବି ହେଲେ ମୁଁ ଖୋଜିକିରି ଆଣିଦେବି।
ଠିକ ଅଛି, ସେ ସବୁ ବଡ଼ ହେଲା ପରେ ମୁଁ କଦଳୀ ଖାଇବି।
ହଉ ଠିକ ଅଛି, କଦଳୀ ବଦଳରେ କମଳା ଖାଇଦିଅ, ବହୁତ ଭିଟାମିନ୍ ଅଛି।
ମତେ ଏଗୁଡ଼ା ଦରକାର ନାହିଁ।
ତମକୁ ଖାଇବାକୁ ପଡ଼ିବ।
ନ ଖାଇବି ଯଦି କଣ କରିବ?
ହୁଁ, ଉଠ।
ଦରକାର ନାହିଁ।
ଉଠିବୁନୁ ତ?
ନା।
ମୁଁ ତତେ ମାରିଦେବି।
ତମେ ମତେ ମାରିଦବ କି?
ହଁ ଠିକ, ତତେ କାଟି କିମା କିମା କରି ଟିକ ଟିକ କରି ବିରିୟାନୀ ବନେଇବି। ନେ, ଆକୁ ଆଗେ ଖା। ସ୍ୱାମୀର କଥା ଶୁଣାଯାଉନାହିଁ? ଯାହା ଅଛି ସବୁ ଖାଅ ଜଲ୍ଦି। ଆହୁରି ଆହୁରି, ସେତିକି ନୁହେଁ, ସବୁ। ଏଇଟା ଦେଖୁଛୁ, କାଟିକି ରଖିଦେବି, ଖ। ତା ଭିତରେ ଯୋଉ ମଞ୍ଜି ଅଛି ତାକୁ ଫୋପାଡ଼ି ଦେ।
ମୁଁ ତୋର କ'ଣ ହେବି?
ଜଣା ନାହିଁ।
ଏଇଟା ଦେଖୁଛୁ? କହ, ମୁଁ ତୋର କ'ଣ ହେବି?
ତୁମେ ମୋ ସ୍ୱାମୀ।
ତୁ ମତେ ଏମିତି ଆଉ କେବେ ନଚେଇବୁ ନା? ଜଲ୍ଦି କହ, ନହେଲେ ମୁଁ ତତେ
ନା, କରିବିନି।
ତୁ କ'ଣ ଖାଉଛୁ ଏବେ?
ଅରେଞ୍ଜ।
ଏ ଛୁରୀ ଦେଖୁଛୁ ନା ନାଇଁ? କହ, ଯାହା ଖାଉଛୁ ଏଇଟା ମୋଟା କଦଳୀ।
ଏଇଟା ମୋଟା କଦଳୀ।
ଆଉ ଥରେ କହ, କ'ଣ ଖାଉଛୁ?
ମୋଟା କଦଳୀ।
ପୁଣି ଥରେ।
ମୋଟା କଦଳୀ।
ଆଉ ଥରେ।
ମୋଟା କଦଳୀ।
ଆ।
ମୋଟା କଦଳୀ।
କଡେ।
ଓକେ ତ?
ମୁଁ ଟିକେ ଅପେକ୍ଷା କରିଛି, ମୋ କାମ ସାରିଯିବି, ଆପଣମାନେ ଯାଆନ୍ତୁ।
ହଁ, ଚାଲ ଚାଲ, ଆମେ ଯିବା।
ଆମେ ଯିବା। Okay, bye.
Hello.
ରାଜୁଆ।
ହଁ କେଶୁଆ।
ପ୍ରିୟା ପଳେଇ ଯାଇଛି।
କ'ଣ ପଳେଇଲା?
ଆମ ବିଷୟରେ କାହାକୁ କିଛି କହିବନି ତ, ନହେଲେ ଆମେ ହଇରାଣ ହେଇଯିବା।
ଫୋନ୍ ରଖ, ମୁଁ ଦେଖିବି।
ପ୍ରିୟା, ଏ କଣ କରୁଛୁ?
Bloody bastard! ମୋ ଝିଅକୁ ମାରିଥିବା ଦୋଷୀମାନଙ୍କୁ ମୁଁ ଭାଇଜାଗରେ ଖୋଜିବାକୁ ଚେଷ୍ଟା କଲି। ମୋ ଝିଅର ମେଲ୍ ଆଇଡିରେ ସେ ବାଷ୍ଟାର୍ଡ ମାନେ ମେଲ୍ ପଠେଇଛନ୍ତି ନା ନାହିଁ ଦେଖିବାକୁ ଚେଷ୍ଟା କଲି, କିନ୍ତୁ କିଛି ବି ପାଇଲିନି। ଏମିତି ଖୋଜୁ ଖୋଜୁ ଦେଖିଲି ଦିନେ ରାସ୍ତାରେ ଆକ୍ସିଡେଣ୍ଟ ହେଇ ଗୋଟେ ଝିଅଟେ ପଡ଼ି ରହିଛି। ସିଏ ବି ମୋରି ଝିଅ ବୟସର ଥିଲା।
ଏ ମେଡ଼ିସିନଟା ଟିକେ ଦେଲେ। ମୁଁ କେବଳ ସେ ଝିଅଟିର ଜୀବନ ବଞ୍ଚେଇ ନଥିଲି, ବରଂ ଖରାପ ହେଇଯାଇଥିବା ତାର ଚେହେରାକୁ ମୁଁ ମୋ ନିଜ ପାଇଁ ମୋର ଝିଅ ମୁହଁ ପରିକା ହିଁ ସର୍ଜରୀ କରିଦେଲି। ବଡ଼ ଦୋଷୀମାନଙ୍କୁ ଦଣ୍ଡ ଦେବା ପାଇଁ ମୋତେ ବି ଗୋଟେ ଛୋଟିଆ ଦୋଷ କରିବାକୁ ପଡ଼ିଲା। ଧୀରେ ଧୀରେ ଆଖି ଖୋଲ, ନିଜ ମୁହଁରେ ହାତ ମାରି ଦେଖ।
ମୋର କ'ଣ ହେଇଛି? ଏ ମୋ ଚେହେରା ନୁହଁ। ଏ ମୋର କ'ଣ ହେଇଛି? ଏ ମୋ ଚେହେରା ନୁହଁ।
ମୁଁ ଯେତେବେଳେ ଗାଡ଼ି ଚଲାଉଥିଲି, ତୋର ଆକ୍ସିଡେଣ୍ଟ ହେଇଥିଲା, ତୁ ରାସ୍ତାରେ ପଡ଼ିଥିଲୁ, ତୋର ଚେହେରା ବି ବହୁତ ଖରାପ ହେଇଯାଇଥିଲା। ଗୋଟେ ଡକ୍ଟର ହିସାବରେ ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ତୋର ଗୋଟେ ରୂପ ଦେବାକୁ ଚେଷ୍ଟା କଲି। କାନ୍ଦୁଛୁ କାହିଁକି?
ମୁଁ କାର୍ତ୍ତିକ ଛଡ଼ା କାହାକୁ ଜାଣିନି। ଏବେ ମୋ ଚେହେରା ବଦଳିଗଲା। ୟା ପରେ କାର୍ତ୍ତିକ ମତେ କେମିତି ଚିହ୍ନି ପାରିବ?
କାର୍ତ୍ତିକକୁ ହୁଏତ ତୋ ଚେହେରା ଭ୍ରମରେ ପକେଇପାରେ, କିନ୍ତୁ ତୁ ତାକୁ ଚିହ୍ନି ପାରିବୁ ତ? ତାହେଲେ ଚିନ୍ତା କରନି, ଆମେ ଦି ଜଣ ମିଶି କାର୍ତ୍ତିକକୁ ଖୋଜିବା। ସେ ପର୍ଯ୍ୟନ୍ତ ମୋରି ଝିଅ ହେଇ ମୋରି ଘରେ ରହ, ଯଦି ତୋ ମୋ ଉପରେ ବିଶ୍ୱାସ ଅଛି ତ। ମୁଁ ଆଉ ସିଏ ପୁରା ଭାଇଜାଗ ଖୋଜିଲୁ, କାହିଁକି ନା ତାକୁ କାର୍ତ୍ତିକକୁ ପାଇବାର ଥିଲା ଆଉ ମୋର ସେ ଦୋଷୀମାନଙ୍କ ଉପରେ ପ୍ରତିଶୋଧ ନେବାର ଥିଲା। ଦିନେ ଗୋଟେ ଲୋକ ତାକୁ ମୋ ଝିଅ ପ୍ରିୟା ଭାବି ତା ସହିତ କଥା ହେବାକୁ ଚେଷ୍ଟା କଲା। କ'ଣ ହେଇଛି ମା?
କାର୍ତ୍ତିକକୁ ଏଠୁ ଦେଖିଲି ବାପା।
କୋଉଠି ଦେଖିଲୁ?
ଏଇଠି ଦେଖିଲି।
ଚାଲ।